କେନ୍ଦ୍ରାପଡ଼ା ଜିଲ୍ଲାରେ ବାଲି ମାଫିଆଙ୍କ ଉତ୍ପାତ। ରାଜନେତାଙ୍କ ବଳରେ ବଳିଆ ନାହାନ୍ତି ତ ବାଲି ମାଫିଆ? ମହାକାଳପଡ଼ାରେ ସକ୍ରିୟ ବାଲି ମାଫିଆ। ଦିନ ଦ୍ୱିପହରେ ବିନା ଟେଣ୍ଡରରୁ କୋଟି କୋଟି ଟଙ୍କାର ଚୋରି ହେଉଛି ବାଲି। ଏହି ଲଘୁ ଖଣିଜ ମହାଲୁଟ ସାମିଲ ଅଛନ୍ତି ବିଜେଡି ନେତାଙ୍କ ଖାସ୍ ଲୋକ ଏବଂ ପ୍ରଶାସନ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ବିଭିନ୍ନ ଜାଗାରେ ଚାଲିଛି ବେଆଇନ ବାଲି ଚାଲାଣ। ବଡ଼ ବଡ଼ ଭଟଭଟି ଲଗାଇ ନଦୀରୁ ଉଠାଯାଉଛି ବାଲି। ସ୍ଥାନୀୟ ପ୍ରଶାସନ ନୀରବ ଦ୍ରଷ୍ଟା। ଓଡ଼ିଶାର ଶିଳ୍ପବିହୀନ କୁହାଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଭଟଭଟିରେ ଚାଲିଛି ଚୋରା ବାଲି ଚାଲାଣ। ଆଉ ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର। କାହିଁକି ଜାଣିପାରୁନାହାନ୍ତି ମହାକାଳପଡ଼ା ତହସିଲଦାର? ବାଲି ଉତ୍ତୋଳନ ନାଁରେ ନଦୀ ଶଯ୍ୟାକୁ ଖିନଭିନ କରାଯାଉଛି। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର, ଆଉ ମାଲାମାଲ ହେଉଛନ୍ତି ବାଲି ମାଫିଆ।
ମାନେ ପ୍ରଶାସନ ଜାଣି ଶୁଣି କେବଳ ଅଳ୍ପ କେଇଟା ଟଙ୍କା ପାଇବା ପାଇଁ ଆର୍ଆଇ, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର ବିନା ଟେଣ୍ଡରରେ, ବିନା ନିଲାମରେ ଏ ବାଲିଘାଟ ଚାଲୁଛି। ଏଥିରେ ପୋଲିସ ପ୍ରଶାସନ ସବୁ ଜାଣିଛି। ବେଆଇନ ବାଲିଘାଟରେ ବାଲି ଉଠି ମାଫିଆମାନଙ୍କ ହାତକୁ ପଇସା ଯାଉଛି। ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ବନ୍ଧୁକ ବୁଲୁଛି, ଗାଡ଼ି ବୁଲୁଛି, ବନ୍ଧୁକ ଦେଖାଉଛନ୍ତି ଯେଉଁ ଲୋକମାନେ, ସେମାନେ କେବଳ ଏଇ ବାଲି ପଇସାରେ ଉତୁରୁଛନ୍ତି। ତାଙ୍କ ପାଖରେ ଆଉ କିଛି ଔକାତ ନାହିଁ। ସେମାନଙ୍କ ପାଖରେ ରୋଜଗାର କରିବା ପାଇଁ କୌଣସି କ୍ଷମତା ନଥିବାରୁ ଏଇଟାକୁ ଏକ
ଜିଲ୍ଲା ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ନେଲେ?
ନା, ଜିଲ୍ଲା ପରିଷଦ ଆଜ୍ଞା ପୁରା ଅନ୍ଧ। କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଅନ୍ଧ, ଏଗୁଡ଼ାକ ସେ ଦେଖେ ନାହିଁ।
ଏବେ ବଡ଼ ପ୍ରଶ୍ନ, କାହିଁକି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତହସିଲଦାର? ବାଲି ମାଫିଆଙ୍କ ଉପରେ କ'ଣ ପାଇଁ ତହସିଲଦାରଙ୍କ ଏତେ ଅନୁକମ୍ପା? ଏଠି ପ୍ରଶ୍ନ ଉଠୁଛି, ଲଘୁ ଖଣିଜ ସମ୍ପଦ ଲୁଟ୍ କରି ଟିଙ୍କା ପାଲଟିଥିବା ନେତାମାନଙ୍କୁ କାହିଁକି ପ୍ରଶାସନ ଦେଉଛି ସୁରକ୍ଷା? କେବେ ନେବ ପ୍ରଶାସନ ଏହି ବାଲି ଚୋରି ଉପରେ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଖଣି ନାହିଁ, ଖାଦାନ ନାହିଁ, କିନ୍ତୁ କେନ୍ଦ୍ରାପଡ଼ାରେ 7 ନଦୀ, 27 ଉପନଦୀ। ସେ ଉପନଦୀରେ ପ୍ରଚୁର ପରିମାଣରେ ବାଲି ମହଜୁଦ ଅଛି। ଏ ବାଲି ରହିବା ଦ୍ୱାରା ଲୁଣା ପାଣି ସମୁଦ୍ର ଭିତରୁ ଗାଁ ଭିତରକୁ ଆସିପାରେ ନା। କେନ୍ଦ୍ରାପଡ଼ା ଲୋକ ମଧୁର ପାଣି ପାଆନ୍ତି। ଲୁଣାରୁ ନଈରୁ ଯେତେ ଅଧିକା ବାଲି ଏକ୍ସେସ୍ ମାଇନିଂ ହେବ, ଲୁଣା ପାଣି ସେତେ ଶୀଘ୍ର ମାଡ଼ି ଆସିବ। ଆପଣଙ୍କ ତାର ଉଦାହରଣ ହେଲା ମହାକାଳପଡ଼ା। ମହାକାଳପଡ଼ା ଅଧୀନରେ ବର୍ତ୍ତମାନ ଆଉ ସାଧା ମଧୁର ପାଣି ନାହିଁ। ବର୍ତ୍ତମାନ ମାର୍ଶାଘାଇରେ ବି ସେଇ ଅବସ୍ଥା। ଆଉ କିଛି ଦିନ ଗଲା ପରେ ଗର୍ଦ୍ଦପୁର, ଡେରାବିଚରେ ମଧ୍ୟ ସେଇ ଅବସ୍ଥା ଆସି ପହଞ୍ଚିବ। ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ଅଞ୍ଚଳ ହୋଇଯିବ, ଯେଉଁଠି ପାଣି ଟୋପା ପିଇବା ପାଇଁ ମିଳିବ ନାହିଁ। ସରକାର ବର୍ତ୍ତମାନ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି ମହାକାଳପଡ଼ାରେ ମେଗା ୱାଟର ପ୍ରକଳ୍ପ କରୁଛନ୍ତି, ମେଗା ପିଇବା ପାଣି ପ୍ରକଳ୍ପ। ସରକାରଙ୍କୁ ପ୍ରଶ୍ନ, ଏଇ ଯେଉଁ 25 ବର୍ଷ ଶାସନ ଭିତରେ ତମେ କେତେ ଏକ୍ସେସ୍ ମାଇନିଂ କରିଛ? ଯେଉଁ ବାଲି ଉଠେଇଛ, ତାର ପ୍ରଭାବ ବର୍ତ୍ତମାନ ସାଧାରଣ ଲୋକ ଭୋଗୁଛନ୍ତି। ତେଣୁ ସାଧାରଣ ଲୋକଙ୍କୁ ଦଣ୍ଡ ଦେଇ ତାଙ୍କ ପାଇଁ ମିଛରେ କୁମ୍ଭୀର କାନ୍ଦଣା କାନ୍ଦିବା, ଏ ହେଉଛି ସରକାରୀଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ। ମୋର କହିବାର କଥା ଯେ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ବାଲି ଉଠାଯାଉ, ପାଣିର ଏତିକି ସ୍ତର ପର୍ଯ୍ୟନ୍ତ ବାଲି ଉଠାଯାଉ। ବାଲି କେବଳ ମାନୁଆଲ ଲେବରଙ୍କ ହାତରେ ଯେତିକି ବାଲି ଉଠିବ ସେତିକି ବାଲି ଉଠାଯାଉ, ମେସିନ୍ ଲଗେଇ ବାଲି ଉଠା ନଯାଉ। ଯେପର୍ଯ୍ୟନ୍ତ ମେସିନ୍ ଲଗେଇ ଆପଣଙ୍କର ବର୍ତ୍ତମାନ ଯେଉଁ ଲଗାଉଛନ୍ତି, ଲଙ୍ଗର ପକେଇକିରି ମେସିନ୍ ଆସୁଛି, ଡୋଜର ଆସୁଛି, ଆପଣଙ୍କର ବୁଟୁବୁଟି ସାହାଯ୍ୟରେ ଯେଉଁ ବାଲି ବର୍ତ୍ତମାନ ତଡ଼ା ହେଉଛି, ମାଟି ଭିତରୁ ଡ୍ରେଜିଂ କରାହେଉଛି, ସେଥିରେ କ'ଣ ହେବ ନା ସମ୍ପୂର୍ଣ୍ଣ ଲୁଣା ପାଣି ମାଡ଼ି ଆସିବ କେନ୍ଦ୍ରାପଡ଼ା ଅଞ୍ଚଳରେ, ଆଉ ମଧୁର ପାଣି ମାଟି ତଳେ ମିଳିବ ନାହିଁ। ତେଣୁ ଯେତେ ଶୀଘ୍ର ଲୁଣା ପାଣି ମାଡ଼ି ଆସିବ, ସେତେ ଶୀଘ୍ର ଆମ ଅଞ୍ଚଳର କୂଅ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳ, ମାର୍ଶାଘାଇରୁ ରମାକାନ୍ତ ସ୍ୱାଇଁ, ଡେରାବିଶରୁ ତ୍ରିଲୋଚନ ବେହେରାଙ୍କ ସହ ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।